ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ ଭୋଗ ଯଦି ଟିକେ ଆଜି ନ ବନେଇ ଖାଇବା, ତାହେଲେ ଆଜି ଦିନଟି ବିଲକୁଲ ବି ଆମର ଭଲରେ ଯିବନି। ତ ଶୁଭ ସକାଳ ସାଙ୍ଗମାନେ। ସକାଳୁ ସକାଳୁ ନୀତିଦିନିଆ ଭଳିଆ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲେ, ଯେହେତୁ ଆଜି ଆମେ ମନ୍ଦିରକୁ ଯିବୁ। ତା ପୂର୍ବରୁ ମୁଁ ଏଠି ଠାକୁର ପୂଜା କରିଦେଇଛି। ଠାକୁର ପୂଜା ଟିକେ ତ ନ କଲେ ଆମ ମନକୁ ବିଲକୁଲ ବି ଶାନ୍ତି ଲାଗେନି, ଆଉ ପାଣି ବି ଟୋପେ ପିଇବା ପାଇଁ ଇଚ୍ଛା ହେଉନି। ତା ଭିତରେ ଯେହେତୁ ଆମେ ଦୁଇ ଯା ଠାକୁର ପାଖକୁ ଯିବୁ, ତା ପୂର୍ବରୁ ମୁଁ ଏଠି ଅରୁଆ ଚାଉଳକୁ ଭିଜେଇକି ରଖିନେଲି। ଠାକୁର ପାଖରୁ ଆସିବା ଭିତରେ ମୋର ଅରୁଆ ଚାଉଳ ବଢ଼ିଆ ସେ ବତୁରି ଯାଇଥିବ। ତା ଭିତରେ ଆମେ ଦୁଇ ଯା ଏଠି ଠାକୁରଙ୍କ ପାଖକୁ ପଳାଉଛୁ। ତ ଏଠି ଠାକୁରଙ୍କ ପାଖରୁ ଆସି ସାରିଲା ପରେ ସବୁ ଫଳମୂଳ ଏଠି ସଜାଡ଼ିକି ରଖିଥିଲି, ଯେମିତି ନଡ଼ିଆ, ସେଉ, କମଳା, କଦଳୀ, କାକୁଡ଼ି, ଖସା ଲଡ଼ୁ। ଖସା ଲଡ଼ୁଟା ତ ମେନ୍, ଆପଣମାନେ ଜାଣିଥିବେ। ତା ସହିତ ଡାଳିମ୍ବ, ସବୁ ପ୍ରକାର ଫଳମୂଳ ଏଠି ରଖିନେଇଛି। ରଖି ସାରିଲା ପରେ ତାକୁ ବଢ଼ିଆ ସେ ପୁରା ଚୁନ ଚୁନ କରିକି କାଟି ନେବା। ଦେନ୍ କାଟି ସାରିଲା ପରେ ଏଠି ଅରୁଆ ଚାଉଳ ବି ମୋର ବଢ଼ିଆ ସେ ବତୁରି ଯାଇଥିଲା। ତାକୁ ଗ୍ରାଇଣ୍ଡିଙ୍ଗ ଦରଦରା ବଟା କରି ଆଣିବା, ନାହିଁ ତ ଆପଣମାନେ ଚାହିଁଲେ ବି ହେମଦସ୍ତାରେ ବି ଆକୁ କୁଟି ପାରିବେ, କିନ୍ତୁ ମୁଁ ଦରଦରା ବଟା କରିଦେଇଛି। ଆଉ ମେନ୍ କରିକି ମୁଁ ଏଇଟା କେଉଁଥିରେ ବନାଉଛି କହିଲେ ମାଟି ପାତ୍ର। ମାଟି ପାତ୍ରରେ ତ ଭୋଗ ବନେଇବା ତ ତା'ର କିଛି ମହିମା ଅଲଗା ଥାଏ। ଦେନ୍ ଏଇଠି ମାଟି ପାତ୍ରରେ ସେ ପ୍ରଥମେ ଅରୁଆ ଚାଉଳକୁ ଦେଇଦେଲି, ଯାହା ବି ଫଳମୂଳ ସବୁ କାଟିକି ରଖିନେଇଥିଲି ଦେନ୍ ତାକୁ ଦେଇଦେଲି। ଏଇଠି ଘିଅ, ମହୁ, ତା ସହିତ ଏଇଠି ଦେଇଦେଇଛି କ୍ଷୀର, ଚିନି, ଗୁଡ଼, ସବୁ ଜିନିଷ ଦେଇଦେଇକି ତା'ର ମସଲାଟା ହେଉଛି ମେନ୍। ଏଇଠି ଦେଇଦେଇଛି ଗୋଲମରିଚ, ତା ସହିତ ବଡ଼ ଅଳେଇଚ, ଅଦା, ଗୁଜୁରାତି, ତାକୁ ବଢ଼ିଆ ସେ ଛେଚା ଛେଚି କରିଦେଇକି ଏଥିରେ ମସଲା ପାଇଁ ରେଡ଼ି କରିନେଲି। ନଡ଼ିଆ କୋରା ଫାଳେ ଦେଇଦେଲି। ତ ଦେଇକି ତାକୁ ହାତ ସାହାଯ୍ୟରେ ବଢ଼ିଆ ସେ ପୁରା ଏମିତି ଚକଟି ନେବା, ଯେମିତି ସବୁ ଜିନିଷ ମିଶିଯିବ। ମିଶି ସାରିଲା ପରେ ଯେଉଁ ମସଲାକୁ ଛେଚିଥିଲି ଏଥିରେ ପକାଇଦେଲି। ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ଆପଣମାନେ ବି ଏମିତି ଘରେ ବନାନ୍ତୁ, ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ସମସ୍ତେ ପ୍ରସାଦ ପାଆନ୍ତୁ। ପ୍ରକୃତରେ ବହୁତ ହି ଟେଷ୍ଟ ଥିଲା। ତାର ତ ଆଜିର ଦିନର କିଛି ଅଲଗା ଥାଏ। ତା ସହିତ ତୁଳସୀ ପତ୍ର ଦେଇଦେଲି। ଦେଇଦେଇ ଠାକୁରଙ୍କ ପାଖରେ ପ୍ରଥମେ ଭୋଗ ଛଡ଼େଇଦେଲି। ଛଡ଼େଇ ସାରିଲା ପରେ ସମସ୍ତେ ଆମେ ପାଇଲୁ। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ।